ଭୁବନେଶ୍ବରରେ ଉଠା ଦୋକାନୀଙ୍କୁ ଜଣେ ବାର୍ ମାଲିକଙ୍କ ମାଡ଼ ଅଭିଯୋଗ। ମାଡ଼ରେ ଲହୁଲୁହାଣ ହୋଇଥିବା ଉଠା ଦୋକାନୀ ଏବେ ନ୍ୟାୟ ପାଇଁ ରାସ୍ତାରୋକ କରିଛନ୍ତି। ଏୟାରଫିଲ୍ଡ ଥାନା ଓ ପିପିଲି ଥାନା ଅଞ୍ଚଳରେ ଏକ ବାର୍ ମାଲିକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ରାସ୍ତାରୋକ କରିଛନ୍ତି ଉଠା ଦୋକାନୀ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ମାଡ଼ ମାରିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏନେଇ ସମ୍ପୃକ୍ତ ବାର୍ ମାଲିକ କିମ୍ବା ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, କଣ ରାସ୍ତାରୋକ ଏବେ ବି ଜାରି ରହିଛି କି? କଣ ଆ ପଛରେ କାରଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଉମାନେ ରାସ୍ତା ରୋକ କରିଛନ୍ତି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ରାସ୍ତା ରୋକ ହଟେଇବା ପାଇଁ। ଆପଣ ଦେଖିପାରୁଥିବେ ଭିଜୁଆଲ କିଭଳି ଭାବରେ ଦୋକାନର ସବୁ ଜିନିଷପତ୍ର ରାସ୍ତା ଉପରେ ରଖିକି ପ୍ରତିବାଦ କରାଯାଉଛି। କାରଣ ଯଦି ଦେଖିବା ଯେ ଯୋଉ ରହିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଓଇସି କଲେଜ ନିକଟରେ ଥିବା ଏକ ବାରର ମାଲିକ ପାଖରେ ଥିବା ଏକ ଉଠା ଦୋକାନୀକୁ କୌଣସି କାରଣବଶତଃ ମାଡ଼ ମାରି ତାଙ୍କ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଦେଇଥିଲେ, ଯାହାର ପ୍ରତିବାଦ କରିବା ସହିତ ତାଙ୍କର ପରିବାର ଲୋକ, ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଯୋଉ ରହିଛି ଉଠା ଦୋକାନ ସମସ୍ତ ଜିନିଷପତ୍ର ଆଣି ରାସ୍ତାରେ ଥୋଇବା ସହିତ ରାସ୍ତା ଉପରେ ବସି ସମ୍ପୂର୍ଣ୍ଣ ଭାବେ ଗାଡି ମଟର ଚଳାଚଳ ବନ୍ଦ କରିଦେଇଥିଲେ। ଏବଂ ଦୀର୍ଘ ସମୟ ଧରିକି ଯଦି ଆମେ ଦେଖିବା ଯେ ସିଟି ବସ୍ ଠାରୁ ଆରମ୍ଭ କରିକି ଯୋଉମାନେ ପଥଚାରୀ ରହିଥିଲେ ସେମାନେ ମଧ୍ୟ ସେଠି ଅଟକି ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଖବର ପାଇ ଏୟାରଫିଲ୍ଡ ଥାନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କଣ ପାଇଁ ଘଟଣା ଘଟିଛି ସେ ନେଇକି ମଧ୍ୟ ତାଙ୍କଠାରୁ ପଚାରି ବୁଝିଛି ଏବଂ ଏତଲା ଆଧାରରେ ଯଦି ଯୋଉ ରହିଛି ଉଠା ଦୋକାନୀ ଯୋଉ ମାଡ଼ ଖାଇଛନ୍ତି ଏତଲା ଯଦି ଦେବେ, ଏତଲା ଆଧାରରେ ବାର୍ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ପୋଲିସ ପକ୍ଷରୁ ଜଣାପଡିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କାହିଁକି ଉଠା ଦୋକାନୀକୁ ମାଡ଼ ମାରିଲେ ଏବଂ ବାର୍ ମାଲିକ ଏଭଳି ଭାବେ କାହିଁକି ଯୋଉ ଆଇନକୁ ହାତକୁ ନେଲେ କିମ୍ବା ମାଡ଼ ମାରି ଲହୁଲୁହାଣ କଲେ, ଏ ପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡି ନାହିଁ ଏବଂ ସମ୍ପୃକ୍ତ ବାର୍ ମାଲିକର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଘଟଣାକୁ ନେଇକି ବେଶ କିଛି ସମୟ ଆମେ ଯଦି ଦେଖିବା ଯେ ଏୟାରଫିଲ୍ଡରୁ ସଂଯୋଗ କରୁଥିବା ଯୋଉ ଜଟଣୀ ରାସ୍ତା ସମ୍ପୂର୍ଣ୍ଣ ଭାବେ ବେଶ କିଛି ସମୟ ଧରିକି ବନ୍ଦ ରହିଥିଲା, ଗାଡି ଚଳାଚଳ ବନ୍ଦ ରହିଥିଲା। ଉଭୟ ପାର୍ଶ୍ୱରେ ବହୁ ଗୁଡିଏ ଯୋଉ ଲମ୍ବା ଲାଇନ ହେଇ ଗାଡି ଅଟକି ରହିଥିଲା। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଗାଡି ଚଳାଚଳ ସ୍ୱାଭାବିକ କରିଛି।
ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।